ପଲିଗ୍ରାଫ ଟେଷ୍ଟ କହିବ କି ଗୋପାଳର ଉଦ୍ଦେଶ୍ୟ? ଗାନ୍ଧୀନଗରରେ ଚାଲିଛି ଗୋପାଳର ପଲିଗ୍ରାଫ ଟେଷ୍ଟ। ଏବେ ଗୋପାଳ କ୍ରାଇମବ୍ରାଞ୍ଚର ତୃତୀୟ ପର୍ଯ୍ୟାୟ ରିମାଣ୍ଡରେ। ଗୁଜୁରାଟର ଗାନ୍ଧୀନଗରରେ ଗୋପାଳର ପଲିଗ୍ରାଫ ଟେଷ୍ଟ କରାଯାଉଛି। ପରେ ପରେ ନାର୍କୋ ଟେଷ୍ଟ କରାଯିବ। ସାଙ୍ଗରେ ଅଛନ୍ତି ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 8 ଜଣିଆ ଟିମ୍। ଏନେଇ ସୂଚନା ଦେଇଛନ୍ତି ଏଡିଜି ଅରୁଣ ବୋଥ୍ରା। ନାର୍କୋ ଓ ପଲିଗ୍ରାଫ ଟେଷ୍ଟରୁ ଜଣାପଡ଼ିବ କେତେ ସତ କହିଛି ଆଉ କ'ଣ ମିଛ କହିଛି ଗୋପାଳ। ଗତକାଲି ଗୋପାଳକୁ ନିଆଯାଇଥିଲା ଗୁଜୁରାଟର ଗାନ୍ଧୀନଗର। ଉଭୟ ଟେଷ୍ଟ ପାଇଁ ଗୋପାଳ ସହମତି ପ୍ରକାଶ କରିବା ପରେ ତାକୁ ଗୁଜୁରାଟ ନିଆଯାଇଥିଲା। ପୂର୍ବରୁ ଝାରସୁଗୁଡ଼ାରେ ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବ୍ରେ ବିଶେଷଜ୍ଞ ଗୋପାଳର ଲେୟର୍ଡ ଭଏସ୍ ଆନାଲିସିସ୍ ଏବଂ ଫୋରେନ୍ସିକ୍ ସାଇକୋଲୋଜିକାଲ ଟେଷ୍ଟ କରାଯାଇଥିଲା। ଗୋପାଳ ଯେମିତି ଭୁଆଁ ବୁଲାଉଥିଲା, ସେଥିପାଇଁ ଏ ଦୁଇଟି ପରୀକ୍ଷାର ରିପୋର୍ଟକୁ ଅପେକ୍ଷା କରାଯାଉଛି। ତେବେ ପଲିଗ୍ରାଫ ଟେଷ୍ଟରୁ କିଛି ଅଧିକ ସତ ପଦାକୁ ଆସିବ କି, ଏନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।